ବ୍ରେନ୍ ଷ୍ଟ୍ରୋକ୍ ବା ଯାହାକୁ ଓଡ଼ିଆରେ ପକ୍ଷାଘାତ ରୋଗ କୁହାଯାଏ ବା ପାରାଲିସିସ୍ ରୋଗ କୁହାଯାଏ, ଏହା ମୁଖ୍ୟତଃ ଦୁଇ ପ୍ରକାର। ବ୍ରେନ୍ରେ ଅଧିକ ରକ୍ତସ୍ରାବ ଘଟିକି ରକ୍ତନାଳୀ ଫାଟିଗଲେ ବି ପାରାଲିସିସ୍ ରୋଗ ହୁଏ, ତାକୁ ବ୍ରେନ୍ ହେମୋରେଜ୍ କୁହାଯାଏ। ଆଉ ରକ୍ତ ନ ଯିବାଟାକୁ ଇସ୍କେମିକ୍ ଷ୍ଟ୍ରୋକ୍ କୁହାଯାଏ। ବ୍ରେନ୍ ଷ୍ଟ୍ରୋକ୍ ସାଧାରଣତଃ ମଧ୍ୟବୟସ୍କଠୁ ନେଇକରି ପରିପକ୍ୱ ବୟସ୍କ ଲୋକଙ୍କୁ ଅଧିକା ହୋଇଥାଏ। କିନ୍ତୁ ଆଜିକାଲି ଦେଖାଯାଉଛି ଯେ ଏସିଆରେ ୟଙ୍ଗ ଷ୍ଟ୍ରୋକ୍ ବା ଯେଉଁଟା ଷ୍ଟ୍ରୋକ୍ ରୋଗ ଯାହାକି 45 ବର୍ଷରୁ କମ୍ ବୟସ୍କ ଲୋକଙ୍କୁ ହେଉଥିବ, ଏପରି ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ତା ଦେହରୁ ବି ଭାରତ ଏହି ସଂଖ୍ୟା ଅତ୍ୟନ୍ତ ବଢ଼ି ଚାଲିଛି। ଖାଦ୍ୟରେ ବିଭିନ୍ନ ପ୍ରକାର ତେଲର ପ୍ରୟୋଗ ଏବଂ ମଧୁମେହ ରୋଗର ଅତ୍ୟଧିକ ବଢ଼ିଯିବା, ଆଉ ଆମେ ପାଶ୍ଚାତ୍ୟ ଢାଞ୍ଚାକୁ ଆପଣେଇକି ଧୂମ୍ରପାନ ବଢ଼ିବା, ଯାହାକି ଆମ ଶରୀର ତାକୁ ପରମିସନ୍ ଦେଉନାହିଁ, ଏହା ସବୁ ଆମର ୟଙ୍ଗ ଷ୍ଟ୍ରୋକ୍ର ବଢ଼ିବାର ବିଭିନ୍ନ କାରଣ। ଆମର କିଛି ହେରିଡ଼ିଟାରୀ ବା ପାରିବାରିକ ଥାଏ, ଯେପରି ପରିବାରରେ ଯଦି ବାପା ମାଆଙ୍କୁ ଅଧିକ ରକ୍ତଚାପ ବା ମଧୁମେହ ରୋଗ ଅଛି, ତାହେଲେ ତାଙ୍କର ସନ୍ତାନ ସନ୍ତତିମାନଙ୍କୁ ବି ସେ ରୋଗମାନ ହେଇପାରେ ଏବଂ ବ୍ରେନ୍ ଷ୍ଟ୍ରୋକ୍ ର କାରଣ ଏହା ହେଇପାରେ। ଏହା ଛଡ଼ା ଅଧିକ ଧୂମ୍ରପାନ କରିବା, ନିଜର ରୋଗୀର ନିଜର ରକ୍ତ ଶର୍କରା ଅଧିକା ରହିବା, ରକ୍ତଚାପ ଅଧିକା ରହିବା, ଆମର ଖାଦ୍ୟରେ ସବୁଜ ପରିବା କମ୍ ଖାଇବା, ଏକ୍ସରସାଇଜ ନ କରିବା, ବ୍ୟାୟାମ ନ କରିବା, ଚିନ୍ତାମଗ୍ନ ହେଇକି ରହିବା, ଏଇସବୁ ବିଭିନ୍ନ କାରଣ ହେଇପାରେ ବ୍ରେନ୍ ଷ୍ଟ୍ରୋକ୍ର। ବ୍ରେନ୍ ଷ୍ଟ୍ରୋକ୍ର ଆମେ ତାକୁ ଗୋଟେ ଆକ୍ରୋନିମ୍ ବା ଗୋଟେ ସଂକ୍ଷିପ୍ତରେ କହିଲେ ଫାଷ୍ଟ ବୋଲି କହିଥାଉ, FAST, fast. F ହେଉଛି ଫେସିଆଲ୍ ଡେଭିଏସନ୍, ମାନେ ଏହିପରି ଗୋଟେ ସାଇଡ଼କୁ ବାଙ୍କି ଯିବା ଏବଂ ଲାଳ ବୋହିବା। ଏବଂ ଦ୍ୱିତୀୟରେ ଏ ହେଉଛି ଆର୍ମସ୍ ଡ୍ରପିଂ, ମାନେ ହାତ ଗୋଟେ ପଟର ଦୁର୍ବଳ ହୋଇଯିବା, ହାତ ଏବଂ ଗୋଡ଼ ମଧ୍ୟ ଦୁର୍ବଳ ହୋଇଥାଏ। ତାପରେ ଏସ୍ ହେଉଛି ସ୍ପିଚ୍ ଡିଷ୍ଟର୍ବାନ୍ସ, ଯେପରିକି କଥା କହିବାରେ ସ୍ପଷ୍ଟତା ନ ଆସିବା, କ୍ଲିଅର୍ କରି ଜଣେ କହି ନ ପାରିବା। ଏବଂ ଟି ହେଉଛି ଟାଇମ୍, ଆମ ପାଖରେ ଟାଇମ୍ଟା ହେଉଛି ଇମ୍ପୋର୍ଟାଣ୍ଟ। ତେଣୁ ଏଇ ଯେଉଁ ଫାଷ୍ଟ ଆକ୍ରୋନିମ୍ଟା ଆମ ଓଡ଼ିଶା ପାଇଁ 108 ନମ୍ବରକୁ ଆମେ କଲ୍ କରିପାରିବା ଯେ ଆମ ଘରେ ଆମକୁ ସନ୍ଦେହ ହେଉଛି ଜଣେ ଷ୍ଟ୍ରୋକ୍ ବା ପାରାଲିସିସ୍ ରୋଗ ବୋଧହୁଏ ଡେଭଲପ୍ ହେଲାଣି, ଆମକୁ ନିକଟସ୍ଥ ହସ୍ପିଟାଲକୁ ଜଲ୍ଦି ନେଇ ନିଆଯାଉ। ଫାଷ୍ଟ ଯଦି ଆମେ ଜଣକୁ ଷ୍ଟ୍ରୋକ୍ ବୋଲି ସନ୍ଦେହ ହେଲା, ତାହେଲେ ଆମେ ତାଙ୍କୁ କ୍ଲିନିକାଲି କିଛି ଏକ୍ଜାମିନେସନ୍ କରୁ, ନି ହାମର ଧରିକି ତାଙ୍କର ଜର୍କ ସବୁ ଦେଖାଯାଏ, ବ୍ଲଡ଼ ପ୍ରେସର ମପାଯାଏ ଏବଂ ତା ସହିତ ଗୋଟେ ଆଖିର ଚେକଅପ୍ କରିବା ପରେ ତାଙ୍କର ଗୋଟେ ବ୍ରେନ୍ ସ୍କାନିଂ କରାଯାଏ ବା ଯାହାକୁ NCCT ବ୍ରେନ୍ ବା non contrast CT scan of brain କୁହାଯାଏ। ସେଥିରୁ ଆମେ ମୋଟାମୋଟି ଧରିପାରିବା ଯେ ଏଇ ଯେଉଁ ଷ୍ଟ୍ରୋକ୍ଟି ହେଇଛି ଏହା ରକ୍ତ କମ୍ ଯିବା ଯୋଗୁଁ ହେଇଛି ନା ରକ୍ତ ଅଧିକ ଯିବା ଯୋଗୁଁ ହେଇଛି। ଏଇଟା ହେଉଛି ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ବା ଫାଷ୍ଟ ଟେଷ୍ଟ। ଆମ ସ୍କାନ୍ରୁ ଧରାପଡ଼ିବ ନିଶ୍ଚିତ ଭାବରେ ଯେ ଯେଉଁ ଚେହେରାଟି ପାରାଲିସିସ୍ ହେଇଛି ତାର ଅନ୍ୟାନ୍ୟ କିଛି କାରଣ ବି ଥାଇପାରେ। ଯଦି ସେଗୁଡ଼ାକ ନାହିଁ ଏବଂ ହାତ ଗୋଡ଼ ଦୁର୍ବଳ ଏବଂ କଥା କହିବାର ଅସୁବିଧା, ଏସବୁ ସମସ୍ୟା ଏକା ସାଙ୍ଗରେ ଦେଖାଦେଇଛି, ତାହେଲେ ଏହା ବ୍ରେନ୍ ଷ୍ଟ୍ରୋକ୍ ହିଁ ହୋଇଥାଏ। ଏହାର ଟ୍ରିଟମେଣ୍ଟ ଡିପେଣ୍ଡ କରେ ଯେ ଏହା ଆମର ଇସ୍କେମିକ୍ ଷ୍ଟ୍ରୋକ୍ ହେଇକି ହେଇଛି ନା, ଯେମିତି ମୁଁ କହିଲି ବ୍ରେନ୍ର ଗୋଟେ ଅଂଶକୁ କମ୍ ରକ୍ତ ଯିବା, ନା ବ୍ରେନ୍ର ରକ୍ତନାଳୀ ଫାଟିକି ଏଇଟା ହେଇଛି। ଯଦି ଫାଟିକି ହେଇଥାଏ ତାହେଲେ ଆମକୁ ଦେଖିବାକୁ ପଡ଼େ ଯେ ସେ ଯେତିକି ରକ୍ତ ଜମା ହେଇଛି ତାର ପରିମାଣ କେତେ। ଗୋଟେ କଟଅଫ୍ ରଖାଯାଇଛି 30 ମିଲିଲିଟର। 30 ମିଲିଲିଟର ଯଦି ଅଧିକା ହେଇଥାଏ ରକ୍ତ ବ୍ରେନ୍ରେ ଜମା, ସ୍କାନ୍ରେ ଜଣାପଡ଼େ, ତାହେଲେ ତାକୁ ଅପରେସନ୍ କରି କାଢ଼ିବାକୁ ପଡ଼ିପାରେ। ଆଉ ଯଦି ଅଳ୍ପ ରକ୍ତସ୍ରାବ ହେଇଥାଏ ତାହେଲେ ଔଷଧ ଦ୍ୱାରା ହିଁ ତାକୁ ଠିକ୍ କରାଯାଇପାରିବ। ଏଇଟା ହେଲା 20% ବା 100ରେ 5 ଭାଗରେ ଜଣଙ୍କର ଏମିତି ଷ୍ଟ୍ରୋକ୍ ହେଇଥାଏ, ହେମୋରେଜିକ୍ ଷ୍ଟ୍ରୋକ୍। କିନ୍ତୁ ମେଜରିଟି 5 ଜଣଙ୍କର 4 ଜଣଙ୍କର ଷ୍ଟ୍ରୋକ୍ର କାରଣ ହେଉଛି ବ୍ରେନ୍କୁ କମ୍ ରକ୍ତ ଯିବା ବା ଇସ୍କିମିକ୍ ଷ୍ଟ୍ରୋକ୍। ସେଥିରେ ଅପରେସନ୍ ପ୍ରାୟ ଲାଗେ ନାହିଁ। ସେଥିରେ ଖାଲି ଆମକୁ ଦେଖିବାର ଥାଏ ବ୍ରେନ୍ର ମସ୍ତିଷ୍କର କେତେ ଅଂଶକୁ ରକ୍ତ ଯାଉନାହିଁ, ରକ୍ତ ପତଳାକାରୀ କିଛି ଔଷଧ ଦିଆଯାଏ ଯାହାଦ୍ୱାରା କି ମସ୍ତିଷ୍କର ସେ ଅଂଶମାନଙ୍କୁ ଆଉ ଥରେ ରକ୍ତ ପ୍ରବାହ ଠିକ୍ସେ ଯାଇପାରିବ। ପୃଥିବୀରେ ଆମେ ଯେତିକି ଲୋକ ରହିଛନ୍ତି 700 କୋଟି, ଆମ ଭିତରୁ ପ୍ରାୟ 150ରୁ 200 କୋଟି ଲୋକଙ୍କୁ ଜୀବନରେ ଥରେ ନା ଥରେ ଷ୍ଟ୍ରୋକ୍ ହେବ। ତେଣୁ ଆମେ ନିଜେ ସେଟା କେମିତି ହେବାନି, don't be the one ହେଉଛି hashtag don't be the one ହେଉଛି ଏଥର ୱାର୍ଲଡ ଷ୍ଟ୍ରୋକ୍ ଡେର WHOର ମେସେଜ୍। ତା ପାଇଁ ଆମକୁ କିଛିଟି ଜିନିଷ ମାନିବାକୁ ପଡ଼ିବ, ଯେପରି ନିଜର ରକ୍ତଚାପକୁ ନିୟନ୍ତ୍ରଣ କରି ରଖିବା, ବ୍ୟାୟାମ ଦିନକୁ ଅଧଘଣ୍ଟା କରିବା, ସପ୍ତାହକୁ ଅତି କମରେ 5 ଦିନ ବ୍ୟାୟାମ କରିବା, ଧୂମ୍ରପାନ ନ କରିବା, ସବୁଜ ଜାତୀୟ ପରିବା ଗ୍ରୀନ୍ ଲିଫି ଭେଜିଟେବୁଲ୍ ଯେଉଁଟା କହୁଛୁ, ପରିବା ଏବଂ ଶାଗ ଇତ୍ୟାଦି ତାକୁ ଅଧିକା ଖାଇବା, ଡାଇବେଟିସ୍କୁ କଣ୍ଟ୍ରୋଲରେ ରଖିବା ଏବଂ ସ୍ମୋକିଂ, ଆଲକୋହଲ ନେବା ନାହିଁ। ଏହା ସବୁ କରିକିରି ଆମେ ଲାଇଫଷ୍ଟାଇଲକୁ କଣ୍ଟ୍ରୋଲ ରଖିପାରିବା। ଷ୍ଟ୍ରୋକ୍ ହେଲା ପରେ ମଧ୍ୟ ଗୋଟେ ଯାହାର ଜଣଙ୍କର ଥରେ ଷ୍ଟ୍ରୋକ୍ ହେଇଛି, ତାର ସେକେଣ୍ଡ ବା ଥାର୍ଡ଼ ଟାଇମ୍ ବି ଷ୍ଟ୍ରୋକ୍ ହେବାର ସମ୍ଭାବନା ଥାଏ, ବା ଯାହାର ମାଇନର ଷ୍ଟ୍ରୋକ୍ ହେଇଛି ତାର ଭବିଷ୍ୟତରେ ଆଗକୁ ଯାଇକି ଲାକୁନାର ଷ୍ଟ୍ରୋକ୍ଟା ଗୋଟେ ମେଜର ଷ୍ଟ୍ରୋକ୍ ଭାବରେ ବି ଦେଖାଦେଇପାରିବ। ତେଣୁ ତାକୁ ଆମେ ଅଟକେଇବାକୁ ହେଲେ ଆମକୁ ଏଇ ଜୀବନଶୈଳୀକୁ ଆମକୁ ପାଳନ କରିବାକୁ ପଡ଼ିବ। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଥରେ ପାରାଲିସିସ୍ ହେଲା ପରେ ଔଷଧ ସହିତ କିଛି ଅନ୍ୟାନ୍ୟ ଜିନିଷ ବି ଦରକାର। ଯେପରି ଯାହାର କଥା କହିବାରେ ସଫା ଜଣେ କଥା କହିପାରୁନାହିଁ, ସ୍ପଷ୍ଟ ଶୁଭାଯାଉ ନାହିଁ ବା ସେ ଚାହୁଁଛି କିନ୍ତୁ କହିପାରୁନାହିଁ, ସେମାନଙ୍କ ପାଇଁ ସ୍ପିଚ୍ ଥେରାପି ତାଙ୍କ ପାଇଁ ରଖାଯାଇଛି। ସେହିପରି ଫିଜିଓଥେରାପି ଗୋଟେ important part of stroke management, ମାନେ ଗୁରୁତ୍ୱ ଗୋଟେ ଏହାର ବହୁତ ଗୁରୁତ୍ୱ ରହିଛି ଷ୍ଟ୍ରୋକ୍ର ଟ୍ରିଟମେଣ୍ଟ ଏବଂ ତାର ପରବର୍ତ୍ତୀ ସେ ଲୋକଟି କିପରି ନର୍ମାଲ ଅବସ୍ଥାକୁ ଆସିପାରିବ। କାରଣ ହାତ ଗୋଡ଼ ଦୁର୍ବଳ ହେଇଗଲେ ଜଣେ ଚାଲିପାରେ ନାହିଁ, ସେ ହ୍ୱିଲ୍ ଚେୟାର ବା ବେଡ଼୍ରେ ରହିବା ଦ୍ୱାରା ତାର କିଛି ନୂଆ ସମସ୍ୟା ବାହାରିଯାଏ, ଯେପରି ବେଡ଼୍ ସୋର୍ ଏବଂ ପରିସ୍ରା ଇନଫେକ୍ସନ୍, ଛାତି ଇନଫେକ୍ସନ୍। ତେଣୁ ସେ ବାରମ୍ବାର ବୁଲିବା ଦରକାର। ଫିଜିଓଥେରାପିର ଯଥେଷ୍ଟ ଗୁରୁତ୍ୱ ରହିଛି। ଆମେ ଯଦି ସେ ରୋଗୀଙ୍କୁ ଯଦି ରକ୍ତ ପତଳାକାରୀ ଔଷଧ ଆମେ ଦେଉଥିବା, ଯଦି ସେଥିରେ ତାଙ୍କର ଗୋଟେ ଟେଷ୍ଟ କରାଯାଏ, INR ବୋଲି କୁହାଯାଏ, ସେ INRଟା ଯଦି 1.5ରୁ 2.5 ଭିତରେ ଥିବ ତାହେଲେ ସେ ନିଶ୍ଚିତ ଭାବରେ ରୋଗୀ ଟୀକା ନେଇପାରିବେ। ଯଦି 2.5 ଉପରେ ଥିବ ତାହେଲେ ତାକୁ ଟିକେ ଔଷଧକୁ କଣ୍ଟ୍ରୋଲ କରିକିରି ଯେଉଁ ରକ୍ତ ପତଳାକାରୀ ଔଷଧ, ବ୍ଲଡ଼ ଥିନର୍ସ କହୁ ଆମେ, ଆଣ୍ଟିପ୍ଲେଟଲେଟ୍ ଔଷଧ ଆଉ କିଛି ଆଣ୍ଟିକୋଆଗୁଲାଣ୍ଟ ଔଷଧ ଦିଆଯାଏ, ତାକୁ ତାର ଡୋଜ୍କୁ ଟିକେ କମ୍ କରିକି INRକୁ ପ୍ରଥମେ ଆଗ ଏଇ ରେଞ୍ଜ ଭିତରେ ଅଣାଯାଏ, ତାପରେ ଆମେ ଟୀକା ନେଇପାରିବା। #Don'tBeTheOne। ବଂଶାନୁକ୍ରମିକ ଯେଉଁ ଜିନିଷଟି ହେଉଛି ଯେ ବାପାଙ୍କର ଥିଲା ପୁଅର ବ୍ରେନ୍ ଷ୍ଟ୍ରୋକ୍ ହେଲା, କି ଜେଜେଙ୍କର ବ୍ଲଡ଼ ପ୍ରେସର ଅଧିକା ଥିଲା ପୁଅର ହେଲା, ଯଦିଓ ସେ ଲୁଣ ଅଧିକା ଖାଏ ନାହିଁ, ଘରେ ଚିନି କେହି ଖାଆନ୍ତିନି, କିନ୍ତୁ ଘରେ ଯେହେତୁ ଫ୍ୟାମିଲିରେ କାହାର ଥିଲା ଏହାର ବି ହେଇଛି, ସେଇଟାକୁ ଆମେ ଅଟକାଇ ପାରିବା ନାହିଁ। ଆମେ କ'ଣ ଅଟକାଇ ପାରିବା? ଆମେ ସିଗାରେଟ୍ ମଦରୁ ଟିକେ ଦୂରରେ ରହିବା ଏବଂ ଏକ୍ସରସାଇଜ୍ କରିଚାଲିବା ଏବଂ ପରିବା ଆଉ ବ୍ୟାୟାମରେ ଏରୋବିକ୍ ଏକ୍ସରସାଇଜ୍, ଏନାରୋବିକ୍ ଏକ୍ସରସାଇଜ୍ ଉଭୟ ଦରକାର। ଷ୍ଟ୍ରୋକ୍ ହେଲେ ବହୁତ ଭୟଭୀତ ହେବାର କିଛି ନାହିଁ। କାଲା ଯାଦୁ ସେଟାକୁ ନ ଯାଇ ଆମେ ବିଜ୍ଞାନକୁ ବିଶ୍ୱାସ କରିବା, ଆମେ ହସ୍ପିଟାଲ ଯିବା, ନିଜର ବ୍ରେନ୍ ସ୍କାନ୍ କରିବା, ତାପରେ ଆମକୁ ଯେଉଁ ପଦ୍ଧତି ଉପରେ ବିଶ୍ୱାସ ଅଛି ସେଇ ପଦ୍ଧତିକୁ ମାନିକି ଆମେ ଚିକିତ୍ସାରେ ଆଗେଇ ଯିବା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।